ବନ୍ଧୁ, ଦୟାକରି ଏ ଭିଡ଼ିଓଟିକୁ ଟିକେ ଭଲ ଭାବରେ ଦେଖନ୍ତୁ।
କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍। ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ, ତାହେଲେ ମୁଁ ଏଠି ଆକ୍ସନ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ
ଆପଣ
ଥାନାରେ ମତେ behave ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି? ଆପଣ ଯଦି ନିୟମ ଖରାପ କଲେ ମତେ କଣ କରିବାକୁ କରନ୍ତୁ, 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 ଆରେଷ୍ଟ କରନ୍ତୁ ମତେ ଏଠି।
କଣ ପାଇଁ ନିୟମ ଭାଙ୍ଗୁଛନ୍ତି? କହିଦେବୁ।
ଶୁଣନ୍ତୁ, ମୁଁ କଥା ହଉଛି। ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ ହୁଏ, ଲୋକଙ୍କ ସମସ୍ୟା ସମାଧାନ। ଏଠି ଆଇଆଇସି ଯୋଉ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ।
ସମୟ ଏଠି କାହାର କେତେବେଳେ ବଦଳିଯିବ, କେହି ବି କହିପାରିବେ ନାହିଁ। ଯେଉଁ ମୋହନ ମାଝୀଙ୍କୁ ଦିନେ ପୋଲିସ ଦୁର୍ବ୍ୟବହାର କରିଥିଲା, ଆଜି ସେଇ ମୋହନ ମାଝୀ ଆମ ଓଡ଼ିଶାର।